ଖବର ସଂଗ୍ରହ କଲାବେଳେ ଡାକ୍ତରଙ୍କ ଆକ୍ରୋଶର ଶିକାର ହେଲେ ସାମ୍ବାଦିକ। ପୋଲିସକୁ ଆକ୍ରମଣ କରିବାକୁ ମଧ୍ୟ ଦେଲେନି ପଛଘୁଞ୍ଚା। ପୋଲିସ ଏବଂ ଡାକ୍ତର ମୁହାଁମୁହିଁ, ପୋଲିସକୁ ମାଡ଼ ମାରି ଡାକ୍ତର ଗିରଫ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ଘରୋଇ ନର୍ସିଂହୋମରେ। ଏଥିରେ ଦୁଇ ଜଣ ଡାକ୍ତର ଗିରଫ ହୋଇଛନ୍ତି। ସେମାନେ ହେଲେ ଦେବାଶିଷ ସାହୁ ଓ ଶିବାଶିଷ ସାହୁ। ଏଥିସହିତ ଉଭୟଙ୍କର 6 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଟାଉନ ପୋଲିସ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଆପଣ ଯାହା ସୂଚନା ମିଳିଛି, ଶୁକ୍ରବାର ସନ୍ଧ୍ୟାରେ ଜଣେ ୱେବ୍ ମିଡିଆର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କୌଣସି ଘଟଣାକୁ ନେଇ ସାମ୍ବାଦିକ ଓ ଡାକ୍ତରଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ ଏବଂ ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ ଥାନାରେ କରିଥିଲେ ଅଭିଯୋଗ।
କେନ୍ଦ୍ରାପଡ଼ା। ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ ହିସାବରେ କାମ କରୁଥିବା ବେଳେ କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ। ତୁ କିଏ, ତୁ କେଉଁ ସାମ୍ବାଦିକ, ତୋ ଚ୍ୟାନେଲ୍ କିଏ, ତୋ ମାଲିକ କିଏ, ତମେ ଶଳା ସାମ୍ବାଦିକ ଏଠି କ'ଣ କରୁଛ, ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଗ୍ୟାଦରିଂ ସେଠି କ'ଣ କରୁଛ, ତମେ ଏଇଟା କ'ଣ ଭାବିଲ, ଏଇଟା କ'ଣ ବେଡ଼ରୁମ୍ ଭାବିଲ, ମନ ଇଚ୍ଛା ଚାଲି ଆସୁଛ ଫଟୋ ଉଠେଇବାକୁ, ଏଠି କ'ଣ ଭାବିଲ କି, କାହା ସାହସରେ ଚାଲି ଆସୁଛ, ତମେ କିଏ ବେ, ଏମିତି କହିକି ବିଭିନ୍ନ ଭାଷା କହିକି ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି। କହିବା ପରେ ସିଏ ଆସି ମୁଁ କହିଲି ଆପଣ ସାର୍ ତଳକୁ ଆସନ୍ତୁ କଥା ନା, ତୁ କିଏ ବେ ଏମିତି ମୁଁ ଯିବି ତଳକୁ ତୋ ପାଖକୁ। ସେଠୁ ମୁଁ କହିଲି ସାର୍ ଆପଣ ଆସନ୍ତୁ ତଳକୁ ଆସନ୍ତୁ କଥା ହେବା, ଆପଣ ଉପରେ ଏମିତି କାହିଁ କହୁଛନ୍ତି। ତ ସେଠି ତଳକୁ ତାପରେ ଆସିବା ପରେ ସେ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି ତୁ କିଏ ବେ, ତୁ ମାନେ ବିଭିନ୍ନ ଭାଷା ଲଗେଇକି କହିଲେ ଆଉ ଏବଂ ମାଡ଼ ମାରିଲେ ମଧ୍ୟ। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯଦି କିଛି ଅସୁବିଧା ହେଇଛି ଆପଣ ଆସନ୍ତୁ ଥାନାକୁ ଆସନ୍ତୁ, ଥାନାର କଥା ନା କେଉଁ ଥାନା ମୁଁ ଜାଣିନି, ତୁ ଯା ବେ, ମୁଁ କିଛି ଜାଣିନି, ଆଉ ଯା ତୁ କେଉଁଠି କ'ଣ କରିବୁ କର। ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକେଇଦେଲେ, କହିଲେ ଯା ବେ ତୁ ଏକୁଟିଆ କେଉଁଠି ଯିବୁ, ଯା କ'ଣ କରିବୁ କର। ତାପରେ ଏମିତି କହିକି ମୁଁ ଥାନାରେ ଆସିଲା ପରେ IS ସାର୍ଙ୍କୁ କହିଲା ପରେ ସାର୍ ମୋ ଅଭିଯୋଗ ରଖିଲା ପରେ ମୋତେ ଗୋଟେ ଟିମ୍ ସାଙ୍ଗରେ ମୋତେ ପଠେଇଥିଲେ ଦେଖି ସେ ଜାଗା ଉପରକୁ। ସେଠି ଗଲା ପରେ ଷ୍ଟାଫ୍ ମଧ୍ୟ ସେଠି କହିବା ଦ୍ୱାରା ତାଙ୍କୁ ସିଏ ତାପରେ କ'ଣ କରିଥିଲେ ନା ଆଜ୍ଞା ମାନେ ମୋ ସହିତ ପୋଲିସକୁ ମଧ୍ୟ ବିଭିନ୍ନ ଦୁର୍ବ୍ୟବହାର କଲେ, ଆଉ ତାଙ୍କର ଯେଉଁ ପିଲାମାନେ ବିଭିନ୍ନ ବ୍ୟବହାର କରି ବହୁତ ଜିନିଷ ସେମାନେ କଲେ ଏଭଳି ଜିନିଷ।
ଅଭିଯୋଗ ପାଇ ଟାଉନ ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ପୋଲିସକୁ ଧସ୍ତାଧସ୍ତି କରିଥିଲେ। ଏହି ଘଟଣାରେ ଦୁଇ ଜଣ ପୋଲିସ ଓ ସାମ୍ବାଦିକ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଘଟଣାରେ ଆହତ ସାମ୍ବାଦିକ ଏବଂ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। ତେବେ ଟାଉନ ପୋଲିସ ଦୁଇଟି କେସ୍ ରୁଜୁ କରିଛି। ଆକ୍ରମଣକାରୀ ଡାକ୍ତର ଓ ସେମାନଙ୍କ ସହଯୋଗୀଙ୍କ ବିରୋଧରେ ଆଇପିସି ଦଫା ଅନୁସାରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆଉ ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେବେ। ସେ ଆମେ ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମର ଦୁଇ ମାଲିକଙ୍କର ଦୁଇ ପୁଅକୁ ଆରେଷ୍ଟ କରିଛୁ, ଆଉ ତାଙ୍କର ଅଲଗା ସହଯୋଗୀମାନେ ଯେଉଁମାନେ ମାଡ଼ ମାରିବାରେ ସାହାଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି। ଦୁଇ ଗୋଟି କେସ୍ ହେଇଛି। ଗୋଟିଏ ସେ ସାମ୍ବାଦିକଙ୍କ ରିପୋର୍ଟ ଉପରେ ହେଇଛି, ଆଉ ଗୋଟିଏ ସେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଯାଇଥିଲେ, ସେତେବେଳେ ସେ ସେଠି ଗଲାବେଳେ ତାଙ୍କୁ ମଧ୍ୟ ମିସବିହେଭ୍ କରିଥିଲେ, ସେଥିପାଇଁ ଗୋଟେ କେସ୍ ହେଇଛି। ଏଇଟା ସବୁ ଡିଫରେଣ୍ଟ ମିସଲାନିୟସ୍ ସେକ୍ସନ୍ ସବୁ ହେଇଛି।
ଏ ଘଟଣା ସାରା ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଚେତନା ମିଡିଆକୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଜଣେ ଡାକ୍ତର ଯିଏକି ଖବର ସଂଗ୍ରହ କଲାବେଳେ ଆକ୍ରମଣର ଶିକାର ହୋଇଛନ୍ତି। ସାମ୍ବାଦିକ ଡାକ୍ତରଙ୍କ ଦ୍ୱାରା ଶିକାର ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲେନି ଡାକ୍ତର। ପୋଲିସ ଏବଂ ଡାକ୍ତରଙ୍କ ମୁହାଁମୁହିଁ ହେଇଛି। ପୋଲିସକୁ ମାଡ଼ ମାରି ଡାକ୍ତର ମଧ୍ୟ ଗିରଫ ହୋଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ଘରୋଇ ନର୍ସିଂ ହୋମରେ। ଏଥିରେ ଦୁଇ ଜଣ ଡାକ୍ତର ଗିରଫ ହୋଇଛନ୍ତି। ସେମାନେ ହେଲେ ଦେବାଶିଷ ସାହୁ ଓ ଶିବାଶିଷ ସାହୁ। ଉଭୟଙ୍କର 6 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଟାଉନ ପୋଲିସ। ବର୍ତ୍ତମାନ ଚେତନା ମିଡିଆରେ ଆପଣ ଦେଖୁଛନ୍ତି ଏହାର ଭିଜୁଆଲ। ଶୁକ୍ରବାର ସନ୍ଧ୍ୟାରେ ଜଣେ ୱେବ୍ ମିଡିଆର ସାମ୍ବାଦିକ ସଂଗ୍ରହ କରିବା ପାଇଁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କୌଣସି ଘଟଣାକୁ ନେଇ ସାମ୍ବାଦିକ ଓ ଡାକ୍ତରଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଟାଉନ ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ପୋଲିସକୁ ଧସ୍ତାଧସ୍ତି କରିଥିଲେ। ଏହି ଘଟଣାରେ ଦୁଇ ଜଣ ପୋଲିସ ଓ ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରେ ଆହତ ସାମ୍ବାଦିକ ଏବଂ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। ଟାଉନ ପୋଲିସ ଦୁଇଟି କେସ୍ ରୁଜୁ କରିଛି। ଆକ୍ରମଣକାରୀ ଡାକ୍ତର ଓ ସେମାନଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଆଇପିସି ଦଫା ଅନୁସାରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ଏବେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଯାହା ଚେତନା ମିଡିଆରେ ଆପଣ ଦେଖୁଛନ୍ତି, ଏହାର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି।